ଆଜି ବଲାଙ୍ଗୀରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ନିର୍ମାଣାଧୀନ ନୂତନ ବିଲ୍ଡିଂ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏଥିସହିତ ଲୋୟର ସୁକ୍ତେଲ ପ୍ରକଳ୍ପର ସମୀକ୍ଷା କରିବା ସହିତ ଡେଡ୍ଲାଇନ୍ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ପରାମର୍ଶ ଦେଇଥିଲେ 5T ସଚିବ ଭି.କେ ପାଣ୍ଡିଆନ।
ବଲାଙ୍ଗୀରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭି.କେ ପାଣ୍ଡିଆନ। ସାଥିରେ ଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଜଳସମ୍ପଦ ବିଭାଗ ସଚିବ ଏବଂ ଏନ୍ଏଚ୍ଏମ୍ ଡିରେକ୍ଟର। ବଲାଙ୍ଗୀରର ତୁଷୁରା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇବା ପରେ ପ୍ରଥମେ ଦେଓଗାଁ ହାଇସ୍କୁଲ ଓ ପରେ ବଲାଙ୍ଗୀର ଯାଇ ପତିତପାବନ ଏକାଡେମୀ ସ୍କୁଲରେ ମୋ ସ୍କୁଲ ଯୋଜନାରେ କରାଯାଇଥିବା ଉନ୍ନତିମୂଳକ କାମର ତଦାରଖ କରିଥିଲେ। ଏହାପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅକ୍ସିଜେନ୍ ପ୍ଲାଣ୍ଟ ବୁଲି ଦେଖିଥିଲେ 5T ସଚିବ ଭି.କେ ପାଣ୍ଡିଆନ। ଏଥିସହ ନିର୍ମାଣାଧୀନ ନୂତନ ହସ୍ପିଟାଲ ବିଲ୍ଡିଂ ବୁଲି ଦେଖିଥିଲେ। ପରେ ଲୋୟର ସୁକ୍ତେଲ ପ୍ରକଳ୍ପର ସମୀକ୍ଷା କରିଥିଲେ 5T ସଚିବ।
ବଲାଙ୍ଗୀର ଜିଲ୍ଲାର ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, ପ୍ରୋଜେକ୍ଟ ସବୁ ଚାଲିଛି, ତାକୁ ସୁପରଭାଇଜ କରିବା ପାଇଁ ଆଜି ଆମେ ଆସିଛୁ। ପ୍ରଥମେ ଆମେ ଦେଓଗାଁ ହାଇସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ କାମ ସବୁ ଚାଲିଛି, ତାକୁ ଆମେ ଦେଖିଲୁ। ତାପରେ ପିପି ଏକାଡେମୀ ଯେଉଁ ଅଛି ବଲାଙ୍ଗୀର ଟାଉନରେ, ତା ସ୍କୁଲର ମଧ୍ୟ ସବୁ ଯେଉଁ ଇମ୍ପୋର୍ଟାଣ୍ଟ କାମ ସବୁ ଚାଲିଛି, specially smart classroom, e library, ICT lab ଏସବୁ ଦେଖିଲୁ। ବିଭିନ୍ନ ଫ୍ୟାସିଲିଟି ସବୁ ଦେଖିଲୁ। ବହୁତ ଜୋରସୋରରେ କାମ ଚାଲିଛି।
ବଲାଙ୍ଗୀର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ ଡ୍ୟାମ୍ ସାଇଡ୍କୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ 5T ସଚିବ ଭି.କେ ପାଣ୍ଡିଆନ। 2024 ସୁଦ୍ଧା ଏହାର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। କାମର ଅଗ୍ରଗତି ନେଇ କିଭଳି କୌଣସି ବାଧା ନ ଉପୁଜିବ, ବିସ୍ଥାପିତଙ୍କୁ କ୍ଷତିପୂରଣ ଓ ଥଇଥାନ ନେଇ ମଧ୍ୟ ଜିଲ୍ଲାପାଳ, ଏସ୍ପିଙ୍କର ସମେତ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମୁଖ୍ୟତଃ ଆମର ଦେଖନ୍ତୁ, ମୋ ସ୍କୁଲଟାର ଗୋଟେ ରହିଲା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଲାଗି ଆଉ ମେଡିକାଲ କଲେଜ ଡେଭଲପମେଣ୍ଟ ଆଣ୍ଡ ବଲାଙ୍ଗୀରର ଯେଉଁ ଲାଇଫ୍ ଲାଇନ୍ କସନ୍ ଆମର ଲୋଅର ସୁକ୍ତେଲ ପ୍ରୋଜେକ୍ଟ ଆଉ ଇରିଗେସନ ପ୍ରୋଜେକ୍ଟ, ତାରି ଉପରେ ମେନ୍ ଫୋକସ୍ ରହିଲା। ଅନରେବଲ୍ ସିଏମ୍ 75% ପ୍ରାୟ ଆମର ସ୍ପିଲୱେଲ୍ କାମ ସରିଛି ଆଉ 44.8% ଆମର ଆର୍ଥେନ୍ ୱାର୍କ ଡ୍ୟାମ୍ କାମ ସରିଛି।
ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ପଶ୍ଚିମ ଓଡ଼ିଶାର ବିକାଶ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ଜଳସେଚନ ନେଇ ବଲାଙ୍ଗୀର ସମେତ ସାରା ପଶ୍ଚିମ ଓଡ଼ିଶାରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଯଥାଶୀଘ୍ର ସାରିବା ଲାଗି ଯୋଜନା ଚାଲିଛି। ଏହାକୁ ନଜରରେ ରଖି 5T ସଚିବ ଭି.କେ ପାଣ୍ଡିଆନଙ୍କ ନେତୃତ୍ୱରେ ଏହି ହାଇଲେଭେଲ୍ ଟିମ୍ ସମସ୍ତ କାର୍ଯ୍ୟର ନିୟମିତ ସମୀକ୍ଷା କରୁଛନ୍ତି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।